ସେ କହୁଛନ୍ତି ମୁଁ ପଇସା ଦେଇଦେଇଛି। ଯଦି ପଇସା ଦେଇଦେଇଛନ୍ତି, ସାମ୍ନାରେ ଆସିକି ପ୍ରମାଣ ଦେଇଦିଅନ୍ତୁ, ମୁଁ ପଇସା କୁଆଡ଼େ ଦେଇଦେଇଛି। ଆପଣ ଯଦି ପ୍ରମାଣ ଦେଇଦେବେ, ଆପଣ ଯାହା କହିବେ ଆଜ୍ଞା, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେବି। ମୁଁ କଣ୍ଟ୍ରୋଲ ବସିକି ଚାହୁଁନଥିଲି। ସେ ଯେତେବେଳେ କହିଲେଣି 1.5 ଲକ୍ଷ ଫେରେଇବ, ଫେରାଫେରି ହେବ, ଦେଖିବା କିଏ ଆପଣ ଦେବେ କି ମୁଁ ଦେବି, ସେଇଟା ସମସ୍ତେ ଜାଣିବେ। ମୁଁ ଏବେ ଯାଉଛି ଏଫଆଇଆର୍ ଦେବି। ଅଭିଯୋଗ ଏଇଆ ଯେ ମୁଁ ବର୍ଷେ ସିଂହବାହିନୀରେ ଚାକିରି କଲି, ମାସକୁ ମାସ ଠିକ୍ସେ ଦରମା ବି ମିଳିଲାନି। ସମସ୍ତେ ଆପଣ ସବୁ କଳାକାରଙ୍କୁ ପଚାରିକି ବୁଝିଦେବେ। ତାପରେ ଏବେ ପାର୍ଟି ଛୁଟି ହେଇଗଲା, ମୋତେ କହିଲେ ଯେ ଆମ ଏଇଟା କଟିଯାଇଛି, ଆମର ଲିମିଟ୍ କ୍ରସ୍ କରିଯାଇଛି, ଆପଣ ଘରକୁ ଯାଆନ୍ତୁ, ଆମ ଆକାଉଣ୍ଟରେ ପଠାଇଦେବୁ। ଆଉ ଘରକୁ ଆସିଲା ପରେ ଫୋନ୍ କରି କରି ରହିଲି, ରିସିଭ୍ କଲେନି। ମେସେଜ୍ କଲି, ମେସେଜର ରିପ୍ଲାଏ ନାହିଁ। ଅଲଗା ନମ୍ବରରୁ ଫୋନ୍ କଲେ ମୋ ଟୋନ୍ ଶୁଣିଲେ ଫୋନ୍ଟାକୁ କାଟି ଦେଉଛନ୍ତି। ପଇସା ଜମାରୁ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ମିଡ଼ିଆ ସାମ୍ନାକୁ ଆସିଲି। ଏବେ ମିଡ଼ିଆ ସାମ୍ନାରେ ବାଇଟ୍ ଦେଲାବେଳେ ସେ ଆମ ମାଲିକ ଜଣକୁ, ଆମ ମିଡ଼ିଆ ଭାଇଙ୍କୁ ଫୋନ୍ କଲେ ଯେ ରୋହନ ମୋତେ ଫୋନ୍ କରୁନି, ମିଛ କଥା ସେ କହୁଛି, ଆଉ ମୁଁ କାହିଁ ତା ଫୋନ୍ ରିସିଭ୍ କରିବିନି। ସମସ୍ତଙ୍କ ସାମ୍ନାରେ ମୁଁ ଏଇନା ମାଲିକକୁ ଫୋନ୍ କଲି, ମାଲିକ ମୋ ଫୋନ୍ ରିସିଭ୍ କଲେ ନାହିଁ। ସମସ୍ତଙ୍କ ସାମ୍ନାରେ ଆପଣ ଦେଖିବେ, ସମସ୍ତଙ୍କ ସାମ୍ନାରେ ମୁଁ ଭିଡ଼ିଓ ତାଙ୍କୁ ବାବୁଙ୍କୁ କଲ୍ କରିଛି, ମୋ ଫୋନ୍ ରିସିଭ୍ କରୁନାହାନ୍ତି। ନା ମ୍ୟାନେଜର ଫୋନ୍ ରିସିଭ୍ କରୁଛନ୍ତି, ନା ବାବୁ ଫୋନ୍ ରିସିଭ୍ କରୁଛନ୍ତି, କେହି ଫୋନ୍ ରିସିଭ୍ କରୁନାହାନ୍ତି। ତେଣୁ ମୁଁ କହୁଛି, ସେ କହୁଛନ୍ତି ମୁଁ ପଇସା ଦେଇଦେଇଛି। ଯଦି ପଇସା ଦେଇଦେଇଛନ୍ତି, ସାମ୍ନାରେ ଆସିକି ପ୍ରମାଣ ଦେଇଦିଅନ୍ତୁ, ମୁଁ ପଇସା କୁଆଡ଼େ ଦେଇଦେଇଛି। ଆପଣ ଯଦି ପ୍ରମାଣ ଦେଇଦେବେ, ଆପଣ ଯାହା କହିବେ ଆଜ୍ଞା, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେବି। ଆପଣ ଯଦି ପଇସା ଦେଇଦେଇଛନ୍ତି, ଆପଣ ଯଦି ଆକାଉଣ୍ଟରେ ଦେଇଥିବେ, ଆକାଉଣ୍ଟ ସ୍ଲିପ୍ ଦେବେ। ମୁଁ ଯଦି ସିଗ୍ନେଚରକୁ ପଇସା ଆଣିଥିବି, ସିଗ୍ନେଚର କରିଦେବେ। କାରଣ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ମୁଁ ପଇସା ନେଇନାହିଁ ବୋଲି ଯଥେଷ୍ଟ ପ୍ରମାଣ ଅଛି। ଏବେ ବି ଆପଣଙ୍କୁ ପ୍ରମାଣ ମୁଁ ଆପଣଙ୍କ ଖାତା ଦେଖାଉଛି ଆଜ୍ଞା। ବାବୁ, ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଖାତା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋତେ ମୁଁ ଲାଷ୍ଟ ମାସ ଦରମା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। 14/5ରେ ଲାଷ୍ଟ 5 ମାସର ପଇସା ନେଇଥିଲି, ସିଗ୍ନେଚର ମାରିଛି, ଆଉ ପଇସା ମୁଁ ନେଇନାହିଁ। ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ମୋତେ ଦେବେ। ଯଦି କହୁଛନ୍ତି ମୁଁ 1.5 ଲକ୍ଷ କ'ଣ
ଆପଣ ଯେତିକି ଯୋଉ ସେଠି କାମ କରୁଥିଲେ କି ସେଠି କେମିତି ମାସିକିଆ, ବର୍ଷିକିଆ କି କେମିତି?
ଆମର ଥିଲା, ଦେଖନ୍ତୁ, ସବୁ ଯାତ୍ରା ପାର୍ଟି ନିୟମ, ଯେତିକି ଆପଣ ଏଗ୍ରିମେଣ୍ଟ କରିବେ, ଯେତିକି ପଇସା ଆପଣଙ୍କୁ ଆଡ଼ଭାନ୍ସ ମିଳିଲା, ସପୋଜ 10 ଲକ୍ଷରେ ଆପଣ ଏଗ୍ରିମେଣ୍ଟ ହେଲେ, 5 ଲକ୍ଷ ମିଳିଲା କି 3 ଲକ୍ଷ ମିଳିଲା, ଆଉ ବାକି ବକେୟା ଯେତକ ରହିଲା ତାକୁ ଡିଭାଇଡ଼େଡ଼ ବାଇ 10, ମାସିକିଆ ଯେତିକି ହେଲା ସେତିକି ଆପଣଙ୍କୁ ପଇସା ଦେବେ। ମୋର ମାସିକିଆ 60,000 ଥିଲା। ଶିବାନୀରୁ ମୁଁ ଲକ୍ଷେ ଟଙ୍କା ଓଭର ଡ୍ୟୁ ଥିଲା, ଲକ୍ଷେ ଟଙ୍କା ମୁଁ ସୁଝିଦେଲି। ତେଣୁ ମୁଁ ଆଉ 40,000 ପାଉଥିଲି। 40,000ରୁ 2,000 ଟଙ୍କା ଫୁଏଲ୍ ପାଇଁ ନେଇଥିଲି, ଆଉ 2100 ଟଙ୍କା ଟିକେଟ୍ ନେଇଥିଲି। ଆଉ ମୋର ହେଉଛି 35,900 ଟଙ୍କା। ମୋତେ ଏବେ କହୁଛନ୍ତି ସେ ଦେଇ ଦେଇଛନ୍ତି, ପ୍ରମାଣ ଦେବେ। ଯଦି ଦେଇ ଦେଇଛନ୍ତି, ପ୍ରମାଣ ଦେବେ। ଆପଣ ଠିକ୍, ମୁଁ ଠିକ୍, ସମସ୍ତେ ଜାଣିବ ସମସ୍ତେ।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ପଇସାଟା ସୁରୁଖୁରୁରେ ଦେବେ। ଏବେ ବର୍ତ୍ତମାନ ସେ ବା କହିଲେ ମୁଁ ଦେଇଦେଇଛି, ଓଲଟି ସେ 1.5 ଲକ୍ଷ ଫେରେଇବ। ମୁଁ କଣ୍ଟ୍ରୋଲ ବସିକି ଚାହୁଁନଥିଲି। ସେ ଯେତେବେଳେ କହିଲେଣି 1.5 ଲକ୍ଷ ଫେରେଇବ, ଫେରାଫେରି ହେବ, ଦେଖିବା କିଏ ଆପଣ ଦେବେ କି ମୁଁ ଦେବି, ସେଇଟା ସମସ୍ତେ ଜାଣିବେ। ମୁଁ ଏବେ ଯାଉଛି ଏଫଆଇଆର୍ ଦେବି, ଆମ କଳାକାର ସାଙ୍ଗରେ ପକାଇଛି, ମୁଁ ଏବେ ଏଫଆଇଆର୍ ଦେବି। ତାପରେ ଯାହା ଆଇନ ତାର ବାଟକୁ ନେବ।
ଭାବୁଥିଲି 2025-26 ଯାତ୍ରା ବର୍ଷ ଗୋଟେ ସୁରୁଖୁରୁରେ ଚାଲିବ, କିନ୍ତୁ ମାଲିକମାନଙ୍କର ଏଇଭଳି ମନମାନି।
ନା, ମାଲିକମାନଙ୍କର ନୁହେଁ ଆଜ୍ଞା, ସବୁ ମାଲିକ ନୁହନ୍ତି, ସବୁ ମାଲିକ ନୁହନ୍ତି। ମୁଁ ଏତେ ଶିବାନୀରେ 8 ବର୍ଷ ଚଳିକି ଆସିଛି, କାହିଁ ସେ ମାଲିକ ତ ଆଜି ପର୍ଯ୍ୟନ୍ତ ମୋତେ କେବେ ତୁ ପଦେ ବି ବ୍ୟବହାର କରିନାହାନ୍ତି, ତୁ ପଦେ ବି କହିନାହାନ୍ତି। ମୁଁ ସେଇଠି ମଣିଷ ହେଇଛି ଆଜ୍ଞା। ସେଇ ବାଲେଶ୍ୱର ମିଶ୍ର ବାବୁଙ୍କ ବିଶ୍ୱ ଦରବାରରେ ଚଳିକି ଆସିଛି। ଏତେ ଭଦ୍ର ମାଲିକ ମୁଁ ଦୁନିଆରେ ବି ଦେଖିନି। କାହିଁ ତାଙ୍କ ସିଏ ତ ଆଜି ପର୍ଯ୍ୟନ୍ତ ମୋ ନାଁରେ କିଛି କମ୍ପ୍ଲେନ୍ କରି, ସବୁ ମାଲିକ ନୁହନ୍ତି ଆଜ୍ଞା, କି ତାଙ୍କ କଥା ମୁଁ ପର୍ଟିକୁଲାର କହିବି।
ଆପଣଙ୍କୁ କ'ଣ ଲାଗୁଛି, ଏବେ ସେ ପଇସା ଫେରେଇବେ କି ନାହିଁ? ଯଦି ନ ଫେରିଲେ?
ନ ଫେରିଲେ ମୁଁ ଆଇନର ଆଶ୍ରୟ ନେଉଛି, ଯାହା ଆଇନ ବିଚାର କରିବ। ଆଜି ମୁଁ ମାଲିକ ସଂଘକୁ ଲେଖିକି ଦେଉଛି, ପ୍ଲସ୍ କଳାକାର ସଂଘକୁ ଲେଖିକି ଦେବି। ତାପରେ ଆଗ ମୁଁ କଳାକାର ସଂଘ, ମାଲିକ ସଂଘକୁ ଲେଖିକି ଦେଉଛି। ସେମାନେ ଯଦି କିଛି ନ ବୁଝିବେ, ତାହେଲେ ମୁଁ ଆଇନର ଆଶ୍ରୟ ନେବି।